ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ବାରମ୍ବାର। ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଡ୍ରାଫ୍ଟ ଆଉ ରିଜେକ୍ଟ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ, ଟୋଟାଲ୍ କେତୋଟି ପୋଷ୍ଟ ଫିଲ୍ଅପ୍ ହେବ ଏବଂ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି ଯେ ଯେଉଁମାନେ ମଧ୍ୟ ରିଜେକ୍ଟ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ସବୁ ଡକୁମେଣ୍ଟ ପାଇଁ ସେମାନେ ରିଜେକ୍ଟ ହେଲେ, ସେ ଡକୁମେଣ୍ଟ ପ୍ରକୃତରେ ଯଦି ଭୁଲ ଥିଲା, ସେମାନେ ଯଦି ଠିକ୍ କରିବେ, ତାହେଲେ ତା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ଏସବୁ କଥା ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ପ୍ରଥମରେ ଆମେ ଡିସ୍କସନ୍ କରିବା ଯେ ଡ୍ରାଫ୍ଟ ଆଉ ରିଜେକ୍ଟ ଲିଷ୍ଟ ଆପଣଙ୍କର ଫାଇନାଲି କେବେ ସୁଦ୍ଧା ଆସୁଛି। ଦ୍ୱିତୀୟରେ ଆପଣଙ୍କର ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ସୁବିଧା ରହିଛି। ତୃତୀୟରେ ଆପଣଙ୍କର 7 ଡେଜ୍ ଟାଇମ୍ ମିଳିବାର ଚାନ୍ସ ବହୁତ ଅଛି। ଚତୁର୍ଥରେ ଆପଣଙ୍କର ଆହୁରି କେତେ ବାକି ରହିବ। ତାପରେ ଆପଣଙ୍କର ଆର୍ଟ୍ସ, PCM, CBZ, Hindi, ପିଇଟିରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର କେତେ ପୋଷ୍ଟ ବାକି ରହିବ ଏବଂ ଆପଣଙ୍କର ବ୍ୟାକ୍ଲଗ୍ କେତେ ରହିବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯାହାକି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ଆସିବ। ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ତଥା ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ଆସିବ ଏବଂ ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କର ଲିଷ୍ଟ କେବେ ଜାରି କରାଯିବ। ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021 ପ୍ରଥମ ଫେଜ୍ରେ ଯେଉଁ ବାହାରିଥିଲା, ତାହା ଆପଣଙ୍କର ଇନିସିଆଲ୍ ଷ୍ଟେଜ୍ରେ ଆପଣଙ୍କୁ ଚାକିରି ଦିଆଗଲା। ଦ୍ୱିତୀୟ ଥର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏବେ ଚାଲିଛି, ତାହା ମଧ୍ୟ ଆପଣଙ୍କର ଇନିସିଆଲ୍ ଟିଚର ଆପଏଣ୍ଟମେଣ୍ଟ, ବଟ୍ ବିଭିନ୍ନ କାରଣ ପାଇଁ ଆପଣମାନେ ଜାଣନ୍ତି ଯାହାକି ପିଲାମାନଙ୍କର ଷ୍ଟ୍ରାଇକ୍ ହେଇପାରେ ଏବଂ ଆପଣଙ୍କର ବିଭିନ୍ନ ଅସୁବିଧା ପାଇଁ ଆପଣଙ୍କର ଯାହାକି ଡ୍ରାଫ୍ଟ ଆଉ ରିଜେକ୍ଟ ଆସିବାରେ ବିଳମ୍ବ ହେଉଛି। ତାପରେ ବି ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର within 15 to 20 days, near about ଆପଣଙ୍କର 15ରୁ 20 ଦିନ ମଧ୍ୟରେ ବହୁତ ଚାନ୍ସ ଅଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତଥା ଡ୍ରାଫ୍ଟ ଲିଷ୍ଟ ଆପଣଙ୍କର ଆସିବ। ଅର୍ଥାତ୍ ଜୁନ୍ ସୁଦ୍ଧା ଯେଉଁ କୁହାଯାଉଛି ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ସରାଯିବ, ବହୁତ ସମ୍ଭାବନା ଅଛି। ତେଣୁ ଆଉ ଆପଣମାନେ ମଡଲି ବା ହାର୍ଡଲି ଆପଣମାନେ ଟୁ ଥାର୍ଡ଼ ୱିକ୍, ଆପଣମାନେ 2ରୁ 3 ସପ୍ତାହ ଅପେକ୍ଷା କରନ୍ତୁ। ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ରହିଛି ରିଜେକ୍ଟ ଲିଷ୍ଟ ଆଉ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନେ ପାଇଯିବେ। ଏବଂ ସବୁଠାରୁ ବଡ଼ କଥା ଯାହାକି ବର୍ତ୍ତମାନ ସମୟରେ ଯାହାକି ଇନଫର୍ମେସନ୍ ରହୁଛି ଯେ ଯେଉଁମାନେ ରିଜେକ୍ଟ ହେଉଛନ୍ତି, ସେମାନଙ୍କୁ କିଛି ଦିନ ମଧ୍ୟ ସମୟ ଦିଆଯାଇପାରେ ଯେ ଆପଣଙ୍କର ଯାହାକି DSC ଅଫିସରେ ସେମାନେ ଦେଖା କରିପାରନ୍ତି ଏବଂ ସେମାନେ ମଧ୍ୟ ଚାହିଁଲେ ସେମାନେ ଯେଉଁ ସବୁ ଡକୁମେଣ୍ଟ ପାଇଁ ଯାହାକି ସେମାନେ ରିଜେକ୍ଟ ହେଇଛନ୍ତି, ସେମାନେ ପୁଣି ଥରେ ସେମାନେ ଶୋ କରାଇବେ। ପୂର୍ବଥର ମଧ୍ୟ ଦେଖିଥିବେ ଯେ କିଛି ଜଣ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ପିଲା ବା ଯେଉଁ PWD candidate ପିଲାମାନେ ମଧ୍ୟ ଏମିତି ଯାଇଥିଲେ ଏବଂ ସେମାନେ ଯେଉଁ ସବୁ କାରଣ ପାଇଁ ସେମାନଙ୍କର ରିଜେକ୍ଟ ହେଇଥିଲା, ସେ ପିଲାମାନେ ମଧ୍ୟ ପୁଣି ଥରେ ଆବେଦନ କରିଥିଲେ। ତାପରେ ସବୁଠାରୁ ବଡ଼ କଥା, ଆହୁରି ରହିବ ବାକି। ଅର୍ଥାତ୍ ବାସ୍ତବରେ ଆପଣମାନେ ଜାଣନ୍ତି ଯେ ପୂର୍ବଥର ଆପଣଙ୍କର ବହୁତ ବ୍ୟାକ୍ଲଗ୍ ଥିଲା। ଆପଣଙ୍କର ନିୟର ଏବାଉଟ୍ ଆପଣଙ୍କର ପୂର୍ବଥର 6200 ସମଥିଙ୍ଗ ଆପଣଙ୍କର ପୂର୍ବଥର ଆପଣଙ୍କର ବ୍ୟାକ୍ଲଗ୍ ଥିଲା। That two ବି ଆପଣଙ୍କର ଆର୍ଟ୍ସରେ ବ୍ୟାକ୍ଲଗ୍ ଥିଲା, ପିସିଏମ୍ରେ, ସିବିଜେଡ଼୍ରେ, ହିନ୍ଦୀ, ପିଇଟି, ସାଂସ୍କ୍ରିଟ ସବୁଥିରେ ଆପଣଙ୍କର ଗତଥର ବ୍ୟାକ୍ଲଗ୍ ରହିଥିଲା। ସେହି ଅନୁସାରେ ଚଳିତ ଥର ଆପଣଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ବାହାରିଛି ଆପଣଙ୍କର 11,403 ପୋଷ୍ଟ ବାହାରିଛି। ତେବେ ଏଇ 11,403 ପୋଷ୍ଟ ମଧ୍ୟରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ନିୟର ଏବାଉଟ୍ ଆପଣଙ୍କର 60% ପୋଷ୍ଟ ଫିଲ୍ଅପ୍ ହେବ। ଏବେ ବି ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆହୁରି ପାଖାପାଖି ଆପଣଙ୍କର 40% ଭ୍ୟାକେନ୍ସି ରହିବ। କାରଣ ଆପଣମାନେ ଦେଖନ୍ତୁ, ଆପଣଙ୍କର ବ୍ୟାକ୍ଲଗ୍ ସବୁବେଳେ ରୁହେ। ଆଉ ଚଳିତ ଥର ଯେଉଁ CBT ଏକ୍ଜାମ୍ରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଦେଇଛନ୍ତି, this year also ଆପଣମାନଙ୍କର ଯାହାକି ଅଲସୋ ଆପଣଙ୍କର ବ୍ୟାକ୍ ଇୟର୍ ଆପଣଙ୍କର ବ୍ୟାକ୍ଲଗ୍ ରହିବ। ତେଣୁ ଆଗାମୀ ଦିନରେ ଆପଣଙ୍କର ଯେଉଁ ଅଗଷ୍ଟ ମନ୍ଥରେ ଆପଣଙ୍କର ଆସିବାର ବହୁତ ସମ୍ଭାବନା ଅଛି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଏଗେନ୍। ତ ସେଇ ଯେଉଁ third phase contract teacher recruitment ଆସିବ, ଆପଣଙ୍କର କେମିତି ପୋଷ୍ଟ ଆସିବ ଦେଖନ୍ତୁ। ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଇଟି ପୋଷ୍ଟ କମ୍ ଆସିବ, କିନ୍ତୁ ନିଶ୍ଚିତ ଆସିବ। That two ବି ଆପଣଙ୍କର ଯେଉଁ ବ୍ୟାକ୍ଲଗ୍ ରହିଲା, ସେ ବ୍ୟାକ୍ଲଗ୍ ପ୍ଲସ୍ ଆପଣଙ୍କର ଯେଉଁ ନ୍ୟୁ ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଇଛି, ଆପଣମାନେ ଗୋଟିଏ PDF file ଦେଖିଥିଲେ, ତ ନ୍ୟୁ ପ୍ଲସ୍ ଆପଣଙ୍କର ବ୍ୟାକ୍ଲଗ୍ ଦୁଇଟା ମିଶି ଆପଣଙ୍କର ପୋଷ୍ଟ ଆସିବ। ଏବଂ ଆର୍ଟ୍ସରେ ବି ପୋଷ୍ଟ ଆସିବ, ପିସିଏମ୍ରେ ବି ପୋଷ୍ଟ ଆସିବ, ସିବିଜେଡ଼୍ରେ ବି ଆସିବ, ହିନ୍ଦୀରେ, ପିଇଟିରେ ଏବଂ ସାଂସ୍କ୍ରିଟରେ ମଧ୍ୟ ଆସିବ। ସାଂସ୍କ୍ରିଟରେ ମଧ୍ୟ ଆପଣଙ୍କର ଜେନେରାଲ ପୋଷ୍ଟ ଆହୁରି ଆପଣଙ୍କର ବାକି ରହିବ। ସାଂସ୍କ୍ରିଟରେ ମଧ୍ୟ ଜେନେରାଲ ପୋଷ୍ଟ ମଧ୍ୟ ଆପଣଙ୍କର ଯାହାକି ଶୁଣାଯାଉଛି 50ରୁ 60ଟି ଭ୍ୟାକେନ୍ସି ପୁଣି ଥରେ ଆପଣଙ୍କର ରହୁଛି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କର ଯାହାକି ନିଶ୍ଚିତ ରୂପରେ ଆପଣମାନଙ୍କର ପୁଣି ଥରେ ଆପଣଙ୍କର ଆସିବ ଏବଂ ଆପଣମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତେବେ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଯେଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଦେଇଛି, ତେଣୁ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।